ଆକ୍ଚୁଆଲି ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ଆଜି ଖାରବେଳ ନଗର ମୌଜା ଏସବୁ ରେସିଡେନ୍ସିଆଲ କ୍ୱାର୍ଟର ଏରିଆ, ଏ ଯେଉଁ କନଜରଭେନ୍ସି ଲେନ୍ ଏବଂ ଡ୍ରେନ୍ ଉପରେ ଗୋଟେ ଲୋକ ଚାରିଟା ଘର କରିକି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିଥିଲା। ଫଳରେ ଏଇ ଯେଉଁ କ୍ୱାର୍ଟର ଏରିଆକୁ ଯେଉଁ କନଜରଭେନ୍ସି ଲେନ୍ ଗୁଡ଼ା ଯାଇଛି, manhole, sewerage system, water supply ଏଗୁଡ଼ା ସବୁ ଅବରୋଧ ରହୁଥିଲା, ଡ୍ରେନେଜ୍ ସିଷ୍ଟମ୍ ବି ଅବରୋଧ ରହୁଥିଲା। ବର୍ତ୍ତମାନ ବର୍ଷା ସିଜନ୍ ଆସିଲାଣି, ତେଣୁ ଡ୍ରେନେଜ୍ ସବୁ କ୍ଲିୟରେନ୍ସ କରାହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଭିକ୍ସନ୍ କଲୁ ଏବଂ ଏଇଟା ଏଭିକ୍ସନ୍ କରି ପ୍ରୋଟେକ୍ସନ୍ କରୁଛୁ। ଆକ୍ଚୁଆଲି ମୁଁ ସେମାନଙ୍କୁ ଅନୁରୋଧ କରିବି, ଏମିତି ପବ୍ଲିକ୍ ପ୍ରପର୍ଟିରେ କେହି ମାଡ଼ି ନ ବସନ୍ତୁ। ସାଧାରଣତଃ ଏଇ କନଜରଭେନ୍ସି ଲେନ୍ ଆଉ ରୋଡ଼ ଏଗୁଡ଼ା ସବୁ ପବ୍ଲିକର ପ୍ରପର୍ଟି ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ପବ୍ଲିକ୍ ପ୍ରପର୍ଟି। ଏହା ଉପରେ ସେମାନେ ଅବରୋଧ ନ କରନ୍ତୁ। ଏଠି ଗୋଟେ ପରିବାର ଚାରିଟା ଘର କରୁଥିଲା, ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକ୍ରମ କରୁଥିଲା ବୋଲି ସରକାରଙ୍କ ନଜରକୁ ବି ଆସିଲା। ତାପରେ ଆମେ ଇନଭେଷ୍ଟିଗେସନ୍ କରୁ, କିନ୍ତୁ ଯେହେତୁ ଏଇଟା କନଜରଭେନ୍ସି ଲେନ୍ ଏବଂ ରୋଡ଼ ଆଉ ଡ୍ରେନ୍କୁ ଅବରୋଧ ହେଉଥିଲା, ତେଣୁ ଆମେ ସେଇ ଅନୁଯାୟୀ ଆଜି ଏଭିକ୍ସନ୍ କଲୁ। ନାଇଁ, ଆମେ ଯେହେତୁ ଏଇଟା ଗୋଟେ ଅବରୋଧ ହେଉଥିଲା ଡ୍ରେନ୍ ଆଉ ସୁରେଜ ଆଉ ମ୍ୟାନହୋଲ୍ ଗୁଡ଼ା, ତେଣୁ ସେ କ୍ଲିୟରେନ୍ସ ପାଇଁ ଆମେ ଆଜି କରିଦେଲୁ।